ଓ ତୋ ପ୍ରେମ ନଈରେ ଭାସେ ଜୀବନ ଡଙ୍ଗା, ଜାନୁ ଟିକେ କୂଳରେ ଲଗା, ଜାନୁ ଟିକେ କୂଳରେ ଲଗା। ଜୟ ଜଗନ୍ନାଥ। ସବୁବେଳେ ଏ କଥା ମୁଁ କହି ରଖିଛି ଯେ ଓଡ଼ିଆ ଦର୍ଶକ ସବୁବେଳେ ମେଲୋଡ଼ିକୁ ଭଲ ପାଆନ୍ତି। ଆପଣ ଯେତେ ମଡ଼ର୍ଣ୍ଣାଇଜ୍ କରନ୍ତୁ, ଯେତେ ଫ୍ୟୁଜନ୍ କରନ୍ତୁ, ଯେତେ ଅଲ୍ଟ୍ରା ମଡ଼ର୍ଣ୍ଣ ଗୀତ କରନ୍ତୁ, ଯେତେ ୱେଷ୍ଟର୍ଣ୍ଣ କରନ୍ତୁ, କିନ୍ତୁ ତା ଦେହରେ ଯଦି ମେଲୋଡ଼ି ନାହିଁ ତ ଓଡ଼ିଆ ଦର୍ଶକ ତାକୁ ଗ୍ରହଣ କରନ୍ତି ନାହିଁ। ଯେଉଁ ଗୀତ ସବୁଆଡ଼େ ବାଜିଲା, ସେ ବ୍ୟାଣ୍ଡ ପାର୍ଟିରେ ବାଜୁ କି ଭଲ ଷ୍ଟେଜ୍ରେ ବାଜୁ ବା ବାହାଘରେ ବାଜୁ ବା ଯାତ୍ରା ପାର୍ଟିରେ ବାଜୁ, ତେଣୁ ସବୁଆଡ଼େ ଯେଉଁ ଗୀତ ବାଜିଲା ସେ ଗୀତ ହିଟ୍। ତେଣୁ ସେଇଟା ହୁଏତ ଜଗନ୍ନାଥଙ୍କ ଆଶୀର୍ବାଦରୁ ସେଇଟା ମନେ ରଖିଛି ମୁଁ ଯେ କ'ଣ କଲେ ମୋ ଗୀତ ଏଠି ବାଜିବା ଦରକାର। ଆଉ ଏବେ ଯେଉଁ ମାନିଆ ଚାଲିଛି ରିଲ୍ରେ ଟ୍ରେଣ୍ଡିଙ୍ଗ ହେବା, ତାକୁ ମଧ୍ୟ ଆଖି ଆଖି ରଖେ। ତେଣୁ ସେଇଆକୁ ଆଖି ରଖି ଗୀତ ମୁଁ ସବୁବେଳେ କରିଥାଏ। ଦର୍ଶକମାନଙ୍କ ଭଲ ପାଇବା ମୋତେ ବହୁତ ସାରା ଗୀତ ଦେଇଛନ୍ତି। ତ ଚେଷ୍ଟା କରୁଛି ଏ ଗୀତରେ ମଧ୍ୟ କିଛି ଅଲଗା କରିବା ପାଇଁ। ଶଙ୍କର ଫିଲ୍ମ ଗୋଟେ ନିଛକ ଓଡ଼ିଆ କାହାଣୀର କଥା। ଡିରେକ୍ଟର ଏନ୍ ପାଢ଼ୀ ବହୁତ ବଢ଼ିଆ କାମ କରିଛନ୍ତି। ଆଉ ମୋର ତ ମୋର ସହିତ ସାରା ଓଡ଼ିଶା ଫେଭରେଟ୍ ମୁନା ଭାଇ ଯେତେ ହିରୋ ଅଛନ୍ତି, ତେଣୁ ମୁନା ଭାଇଙ୍କ ସହିତ ଫିଲ୍ମ କରିବା ମୁଁ ବହୁତ ଏକ୍ସାଇଟେଡ଼ ଯେ ମୁନା ଭାଇଙ୍କର ଫିଲ୍ମରେ କେବେ କରିବି। ତାଙ୍କର ବହୁତ ସାରା ଫିଲ୍ମ ମୁଁ ଛୋଟବେଳେ ଦେଖିଛି, ତାଙ୍କ ଗୀତର ବହୁତ ମଧ୍ୟ ଇନ୍ସପାୟାର ମୁଁ ହେଇଛି। ତେଣୁ ଚେଷ୍ଟା କରିଛି କି ଅଲଗା କରିବା ପାଇଁ, କିଛି ନୂଆ କରିବା ପାଇଁ। ମୋ ସହିତ ସାଥ ଦେଇଛନ୍ତି ଗୀତିକାର ଅରୁଣ ନିର୍ମଳ ନାୟକ, ଡକ୍ଟର ଶୁଭ ଦାସ ଏବଂ ସୂର୍ଯ୍ୟ ମହାପାତ୍ର। ଏଥିରେ କଣ୍ଠଦାନ କରିଛନ୍ତି ବମ୍ବେର ଉଦିତ ନାରାୟଣ, ଋତୁରାଜ ମହାନ୍ତି, ଓଡ଼ିଶାର ହ୍ୟୁମାନ ସାଗର, କୁଲଦୀପ ପଟ୍ଟନାୟକ, ଦୀପ୍ତିରେଖା ପାଢ଼ୀ, ଅସୀମା ପଣ୍ଡା, ସୁଭାଶିଷ ଏବଂ ପ୍ରିୟଙ୍କା। ଆଶା କରିବି ତ ମୁଁ ଯେଉଁଠୁ ମୋ ଫିଲ୍ମ, ତ ମୁଁ ନିହାତି ଆଶାବାଦୀ ଅଛି ଦର୍ଶକମାନେ ଫିଲ୍ମ ଦେଖିବେ ବୋଲିକି। କିନ୍ତୁ ଏକଥା ଏହା କହିବି ଯେ ଯେଉଁଟାରେ ଆମେ ସବୁ ଦୃଷ୍ଟିରୁ ଜଗିଛୁ, ଏହା କୌଣସି କପି ଚଳଚ୍ଚିତ୍ର ନୁହଁ। ଡିରେକ୍ଟର ତାଙ୍କ କାମ ଠିକ୍ ଜଗିଛନ୍ତି, ଆକ୍ଟିଂ ହିସାବରେ ଯେଉଁମାନେ ସେମାନେ ତାଙ୍କ କାମ ଜଗିଛନ୍ତି। ମୁଁ ମଧ୍ୟ ମୋ କାମକୁ ବେଷ୍ଟ ଦେଇଛି। ତେଣୁ ଯେଉଁଠି ସବୁ ବେଷ୍ଟ ଦେଇଛି, ତ ନିହାତି ଆମେ କିଛି ସଫଳତା ଆଶା ରଖିବୁ। ତେଣିକି ଜଗନ୍ନାଥଙ୍କ ଇଚ୍ଛା ଏବଂ ଦର୍ଶକ ଭଗବାନଙ୍କ ଇଚ୍ଛା ଯାହା କରିବେ। କିନ୍ତୁ ଓ ତୋ ପ୍ରେମ ନଈରେ ଭାସେ ଜୀବନ ଡଙ୍ଗା, ଜାନୁ ଟିକେ କୂଳରେ ଲଗା, ଜାନୁ ଟିକେ କୂଳରେ ଲଗା। ଧନ୍ୟବାଦ।